ଯଦି ଆପଣ ଗୋଟିଏ ପାହାଡ଼ରେ ଗାଡ଼ି ଚଳାଇବା ପାଇଁ ଚାହୁଁଛନ୍ତି, ତେବେ ନିୟମ ଖୁବ୍ ସହଜ। ଆପଣ ପ୍ରତିଦିନ ଉପରକୁ ଯିବେ କିମ୍ବା ତଳକୁ ଖସିବେ। ଆପଣ ଗାଡ଼ିଟିକୁ କେବେ ହେଲେ ବି ନ୍ୟୁଟ୍ରାଲରେ ରଖିପାରିବେ ନାହିଁ। ଯଦି ଆପଣ ଗାଡ଼ିଟିକୁ ନ୍ୟୁଟ୍ରାଲରେ ରଖନ୍ତି, ତେବେ ଏହା ଅଟୋମେଟିକାଲି ପଛକୁ ଚାଲିଯିବ କିମ୍ବା ସେହି ସ୍ଥାନକୁ ପହଞ୍ଚି ଯାଇପାରେ ଯେଉଁଠାରୁ ଆପଣ ପ୍ରଥମେ ଆରମ୍ଭ କରିଥିଲେ, କିମ୍ବା ଏହା ଆକ୍ସିଡେଣ୍ଟ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ଆମ ଜୀବନ ମଧ୍ୟ ଠିକ୍ ସେହିପରି। ଆମେ ପ୍ରତିଦିନ ଗ୍ରୋ କରୁଛେ କିମ୍ବା ଆମେ ଡାଉନ୍ ହେଉଛେ। ଆମେ ଆମ ଜୀବନକୁ କେବେ ହେଲେ ବି ନ୍ୟୁଟ୍ରାଲରେ ରଖିପାରିବା ନାହିଁ। ତେବେ ଏହା କୁହାଯାଇଛି, "If you are not growing, then you are dying." ଯଦି ଆପଣ ଉପରକୁ ନ ଯାଇପାରୁଛନ୍ତି, ତେବେ ଏହା କେବେ ଭାବନ୍ତୁନି କି ଆପଣ ଷ୍ଟେବଲ୍ ଅଛନ୍ତି ବୋଲି। ଷ୍ଟେବଲ୍ ବୋଲି ଏଇ ଦୁନିଆରେ କୌଣସି ୱାର୍ଡ଼ ହିଁ ନାହିଁ। ଅଥବା ଆପଣ ଉପରକୁ ଯାଉଛନ୍ତି, ନହେଲେ ତଳକୁ ଖସୁଛନ୍ତି। ଯେତେବେଳେ ବି ଆମେ ପାହାଡ଼ରେ ଗାଡ଼ି ଚଳାଇଥାଉ, ସେତେବେଳେ ଆମ ପାଦ ସବୁ ସମୟରେ ଆକ୍ସିଲେଟରରେ ଥାଏ। ତ ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଆମ ପାଦ ଏବଂ ଆମର ଏଫର୍ଟ ସବୁ ସମୟରେ ଆମର ନିଜର ଗ୍ରୋଥ୍ ଏବଂ ଗତିରେ।